ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମା ଭୁଆଶୁଣୀଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହଉ, ମାଙ୍କ ଆଶୀର୍ବାଦ, ବର୍ଷା ଛାଡ଼ିଯାଇଛି ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ ଦେଖୁଥିଲେ ମଞ୍ଚ ଫୁଲ ହେଇଥିଲା ଅତିଥିମାନଙ୍କର ଏବଂ ମୁରବୀମାନଙ୍କର। ଯାହା ହଉ, ଏହି କାର୍ଯ୍ୟକ୍ରମରେ ମୁରବୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ପ୍ରଣାମ କରିବି ଏହି ଫଟୋଚିତ୍ର, ଯାହାକି ଏହି ଅନୁଷ୍ଠାନ ପାଇଁ ସେମାନେ ଚିରସ୍ମରଣୀୟ। ତାଙ୍କ ଫଟୋଚିତ୍ର ପାଖରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏହି ଶ୍ରୀରାମ ମେଳା ଅନୁଷ୍ଠିତ ହେବା ପାଇଁ ମଞ୍ଚ ସମ୍ମୁଖରେ ବସିଥିବା ମୋର ମା ମାଉସୀମାନଙ୍କୁ ମୋର ମଧ୍ୟ ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ କୁନି ପିଲାମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ସ୍ନେହ ଏବଂ ଶୁଭେଚ୍ଛା। ଆଜି ଏହି ମଞ୍ଚରେ ସମର୍ପଣ ପରିବାର ଯିଏକି ଓଡ଼ିଶାର ଏକ ଅଗ୍ରଣୀ ଆଧ୍ୟାତ୍ମିକ ସାମାଜିକ ସଂଗଠନ, ଯିଏକି ଓଡ଼ିଶାର କୋଣ ଅନୁକୋଣରେ କଳା, ସାହିତ୍ୟ, ସଂସ୍କୃତିକୁ କୋଉଭଳି ଭାବରେ ଆଗକୁ ବଢ଼ାଇବା ପାଇଁ ତାର ପ୍ରୟାସ ଜାରି ରଖିଛି। ସମର୍ପଣ ପରିବାରର କାର୍ଯ୍ୟ ଯିଏକି ଓଡ଼ିଶାର କୋଣ ଅନୁକୋଣରେ ଅନୁଷ୍ଠିତ ହେଉଥିବା ରାମଲୀଳାରେ ଯେଉଁମାନେ ବରିଷ୍ଠ କଳାକାର, ଯେଉଁମାନଙ୍କର ସଂଘର୍ଷ କରି ଏହି କଳାକୁ ବଞ୍ଚାଇ ରଖିଛନ୍ତି, ସେମାନେ ଆଜି ଅବସର ନେଇଛନ୍ତି। ସେ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏହି ସମର୍ପଣ ପରିବାର ସଦାସର୍ବଦା ଚେଷ୍ଟିତ। ଏବଂ ମୁଁ ଅନୁରୋଧ କରିବି ଏହି ବରିଷ୍ଠ କଳାକାର ସମ୍ମାନସ୍ପଦ ରମେଶ ଚନ୍ଦ୍ର ନାୟକ ଏବଂ ସମ୍ମାନସ୍ପଦ ରବୀନ୍ଦ୍ର ଦାସ, ଏହି କଳାକାର ଦ୍ୱୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ଆଜି ଆପଣ ଜାଣି ଖୁସି ହେବେ, ଏହି ସମର୍ପଣ ପରିବାର ଅଯୋଧ୍ୟାରେ ଯେଉଁ ବର୍ଷ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା, ସେହି ବର୍ଷ ସମର୍ପଣ ପରିବାର 500 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ସେଠାରେ 4 ରାତି ରାମଲୀଳା ପରିବେଷଣ କରିଥିଲେ। ତୋତାପୋଖରୀ କଟକ ରାମଲୀଳା ପ୍ରଚାର ସମିତି ଏବଂ ମଧୁପୁର, ଏହି ଦୁଇଟି ଦଳ 4 ରାତି ରାମଲୀଳା କରିଥିଲେ। ତେଣୁ ଆମମାନଙ୍କ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଏବଂ ଗୌରବ ଯେ ଅଯୋଧ୍ୟାରେ ସେଠି ରାମଲୀଳା ପ୍ରଦର୍ଶନ କରିଥିଲୁ। ଏବଂ ଆଜି ବୟୋଜ୍ୟେଷ୍ଠ ମୁରବୀ ଯିଏକି ଆମ ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆଜି ଆପଣମାନଙ୍କର ଯୋଉ କଳା ପ୍ରଦର୍ଶନ କରିଥିଲେ, ଯାହା ଆଜିର ଯୁବପିଢ଼ି ଆପଣ ଦେଖିବେ ଯେ ଆପଣମାନଙ୍କର ସଂଘର୍ଷମୟ ଜୀବନ କିଭଳି ଭାବରେ ବିଗତ ଦିନରେ ଏହି ରାମଲୀଳାକୁ ବଞ୍ଚାଇ ରଖିଛନ୍ତି। ଆଜିର ଯୁବପିଢ଼ି ମଧ୍ୟ ଏଥିରେ ଆଗକୁ ଆସିଛନ୍ତି। ଆଗକୁ ମଧ୍ୟ ଏହି ଦୁଇ ପିଲାମାନେ ଆସିବେ। ତେଣୁ ଆପଣମାନଙ୍କର ଯୋଉ ସଂଘର୍ଷ ରାମଲୀଳା କରିଥିଲେ ଏବଂ ଆଜି ସମର୍ପଣ ପରିବାର ଆପଣଙ୍କୁ ଏଇ ଯୋଉ ସମ୍ମାନ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛୁ। ଆପଣଙ୍କୁ ମୁଁ ଅନୁଷ୍ଠାନ ଆମର ସମର୍ପଣ ପରିବାର ତରଫରୁ ବିକାଶ ଭାଇ ଏବଂ ତରଣ ଭାଇଙ୍କୁ ମୁଁ କହିବି, ସେ ଉତ୍ତରୀୟ ଏବଂ ପୁଷ୍ପମାଳା ଦେଇ ସମର୍ପିତ କରିବେ। ବିକାଶ ଭାଇ, ତରଣ ଭାଇ। ବରିଷ୍ଠ କଳାକାର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ରବୀନ୍ଦ୍ର ଦାସ। ବର୍ତ୍ତମାନ ଏହି ମାନପତ୍ର ଦେବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ବରିଷ୍ଠ କଳାକାର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ଏବଂ ରବୀନ୍ଦ୍ର ଦାସ, ସେହି ସମୟରେ ଯୋଉ କଳା ଅଭିନୟ କରିଥିଲେ, ସେଇ ଅଭିନୟରୁ ଦୁଇ ଲାଇନ ଆଜିର ଆମର ଶ୍ରୀରାମ ପାଇଁ ଭକ୍ତମାନଙ୍କୁ ରଖିବେ। ଆମେ ମଧ୍ୟ ଜାଣିପାରିବେ ଆପଣଙ୍କର ସେଇ ସମୟର କଳା ପ୍ରଦର୍ଶନ କରିଥିଲେ। ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଆପଣଙ୍କର ସେଇ କଳାର ଯେକୌଣସି ଚରିତ୍ର ହଉ, ଦୁଇ ଲାଇନରେ ଶୁଣାବ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମର ଯୋଉ ବିଧାନ ଭରସା ଆମର ସମିତିର ପ୍ରଥମ ନାଟକ ଦସ୍ୟୁ ରତ୍ନାକର ଆଉ ସୀତା ଜନ୍ମ ଆଉ ରାମ ଜନ୍ମ, ଏଇ ରାମ ଜନ୍ମ ନାଟକର ଗୋଟିଏ ଲାଇନ ପରିବେଷଣ କରିବି ଗୀତଟି। କରୁଣା ବାରିଧି
ବହୁତ ସୁନ୍ଦର। ଯେଉଁଭଳି ଭାବରେ ଆଜି ବି ସେଇ କଳା ଆଜି ବି ରହିଛି ଏବଂ ବହୁତ ଖୁସି ଲାଗିଲା। ଏବଂ ମୁଁ ଅନୁରୋଧ କରିବି ଆଉ ଜଣେ ବରିଷ୍ଠ କଳାକାର, ସେ ତାଙ୍କର ଅଭିନୟରୁ ଦୁଇ ଲାଇନ ଯାହା ବି ହେଲେ ରଖିଲେ ବି ଭଲ ଲାଗିବ ଆଜ୍ଞା।
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, କଣ କରିବି? ଗୀତ ବୋଲିବା ପାଇଁ ସାହସ ହଉନି, ତଣ୍ଟି ପଡ଼ିଯାଉଛି, ଗଳା ଦବି ଯାଉଛି, କଣ କରିବି? ଯାହା କରିବି, କଣ କରିବି, ମୁଁ ଆଜ୍ଞା କହିପାରିବିନି କିଛି। ଗୀତ ବୋଲିବା ପାଇଁ ସାହସ ହଉନି, ଗୀତ ବୋଲିଲେ କଣ୍ଠ ପଡ଼ିଯାଉଛି, ମୁଁ କଣ କରିବି ଆଜ୍ଞା, କ୍ଷମା କରିବେ।
ଯାହା ହଉ, ବୟସାଧିକ ବାର୍ଦ୍ଧକ୍ୟ ହେତୁ ମହାଶୟଙ୍କର ଆଉ ଗୀତ ଗାଇବା କହିବାର ଶକ୍ତି ନାହିଁ, କିନ୍ତୁ ଆପଣଙ୍କୁ କହି ରଖୁଛି, ମହାଶୟ ଯିଏକି ରାମ ଭୂମିକାରେ, ପ୍ରଭୁ ଶ୍ରୀରାମ ଭୂମିକାରେ ଅଭିନୟ କରୁଥିଲେ, ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ଆଦର୍ଶ ହେବେ, ଯିଏକି ଯେଉଁଭଳି ଭାବରେ ଏଇ କାର୍ଯ୍ୟ କରିଆସିଛନ୍ତି ପ୍ରଭୁ ଶ୍ରୀରାମଙ୍କର, ନିଶ୍ଚିତ ଭାବରେ ଏହା ଆମମାନଙ୍କ ପାଇଁ ଗର୍ବ ଏବଂ ଗୌରବ କଥା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଗ୍ରାମ୍ୟ କମିଟିର ସଭାପତି ସନ୍ତୋଷ କୁମାର ମେଙ୍କା ମହୋଦୟ ମଞ୍ଚାସୀନ ହେବେ, ସମ୍ପାଦକ ସତ୍ୟବ୍ରତ ବେହେରା ମହୋଦୟ, ଅଧିକାରୀ ସମ୍ମାନସ୍ପଦ ମହେଶ୍ୱର ଦାସ ମହୋଦୟ ମଞ୍ଚାସୀନ ହେବେ ଏବଂ ସମ୍ମାନସ୍ପଦ ଜଗନ୍ନାଥ ବେହେରା ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ଯଥାଶୀଘ୍ର ଆପଣମାନେ ମଞ୍ଚାସୀନ ହେଲେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଲେ ଆମର ଯେଉଁଭଳି ଭାବରେ ଉତ୍ସୁକତାର ସହ ଅପେକ୍ଷାରତ ଅଛନ୍ତି ପ୍ରଭୁଙ୍କର ମେଳା ଦେଖିବା ପାଇଁ, କାରଣ ଆପଣ ଯଥାଶୀଘ୍ର ମଞ୍ଚାସୀନ ହେଲେ ଆମ ମଞ୍ଚ ମଧ୍ୟ ପାଇବୁ। ଏବଂ ଯାହା ହଉ, ପ୍ରଭୁ ମା ଭୁଆସୁଣୀଙ୍କର ଆଶୀର୍ବାଦରୁ ବର୍ଷା ରହିଯାଇଛି, କାରଣ ଯୋଉ ଶହ ଶହ ସଂଖ୍ୟାରେ ପ୍ରଭୁ ଶ୍ରୀରାମ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରାର୍ଥନା ମା ଭୁଆସୁଣୀ ବର୍ଷା ଚାଲିଯାଇଛି ଏବଂ ଅତିଥିମାନେ ଆମ ଗହଣରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏହି ମାନପତ୍ର ଦେବା ପୂର୍ବରୁ ମୁଁ ଆମର ସଭାପତି ପରିବାରର ଭାଇ ତରଣେଶ୍ୱର ଭାଇଙ୍କୁ ଏହି ମାନପତ୍ର ପାଠ କରିବେ। ତାପରେ ଆମର ଅତିଥିମାନଙ୍କ ଦ୍ୱାରା ଏହି ବରିଷ୍ଠ କଳାକାରଙ୍କୁ ଆମେ ମାନପତ୍ର ଦେବୁ।
ଜୟ ଶ୍ରୀରାମ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପଦାର ଭିତରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଯାହା ହେଉ, ବର୍ଷା ଛାଡ଼ି ଯାଇଛି, ଆଉ ଆମେ ବିଳମ୍ବ କରିବୁ ନାହିଁ। ଆମର ଏ ସଭା କାର୍ଯ୍ୟକୁ ଏଇ 5 ମିନିଟ୍ ମଧ୍ୟରେ ଆମେ ଶେଷ କରିବୁ।
ଆପଣଙ୍କର ଏଇ ମାନପତ୍ରଟିକୁ ଦେବା ପୂର୍ବରୁ ମୁରବୀମାନଙ୍କୁ ଆପଣଙ୍କର ଯୋଉ ମୋର କଳାକାର ଆଜି ପାଇବେ, ତା ପୂର୍ବରୁ ଆପଣଙ୍କ ସମ୍ମୁଖରେ ଏଇ ମାନପତ୍ରଟିଏ ପାଠ କରିବୁ। ଜୟ ଶ୍ରୀରାମ। ସମ୍ମାନ ପତ୍ର 2025, ସମ୍ମାନୀୟ ଶ୍ରୀ ରମେଶ ଚନ୍ଦ୍ର ନାୟକ ମହୋଦୟ ଏବଂ ସମ୍ମାନୀୟ ଶ୍ରୀ ରବୀନ୍ଦ୍ର ଦାସ ମହୋଦୟ। ମହାଶୟ, ଆପଣ ଜଣେ ଉଚ୍ଚକୋଟୀର ଶ୍ରୀରାମଲୀଳା କଳାକାର ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ, ଆଦର୍ଶ ପରୋପକାରୀ ଭାବରେ ସର୍ବତ୍ର ପରିଚିତ। ଅଭିନୟ କ୍ଷେତ୍ରରେ ଆପଣ ଯେପରି ଅଙ୍ଗୀକାରବଦ୍ଧ, ଅଗଣିତ ଦର୍ଶକଙ୍କ କରତାଳି ହିଁ ଆପଣଙ୍କ ପାଇଁ ପୁରସ୍କାର। ଆପଣ ଜଣେ ନିର୍ବିକାର ସ୍ଥିତପ୍ରଜ୍ଞ। ଆପଣ ଜଣେ ଦକ୍ଷ କଳାକାର ଭାବରେ ଦୀର୍ଘ ବର୍ଷ ଧରି କଳା ଜଗତକୁ ଆପଣଙ୍କର ଅବଦାନ ଅବିସ୍ମରଣୀୟ। ଆପଣଙ୍କର ପରିଚୟ ଆପଣ ନିଜେ। କଳା ରାଜ୍ୟର ଆପଣ ଏକ ପ୍ରେରଣାର ଉତ୍ସ। କଳାର ସାମୂହିକ ବିକାଶ ପାଇଁ ଆପଣଙ୍କ ପ୍ରଚେଷ୍ଟା ଅବିସ୍ମରଣୀୟ, ପ୍ରଶଂସନୀୟ ଓ ଅଭିନନ୍ଦନୀୟ। ରାମାୟଣ ଶ୍ରୀରାମଲୀଳାର ପ୍ରସାର ପ୍ରଚାର ଓ ଅଭିନୟ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆପଣ ଯେଉଁ କଳାର କୋଣାର୍କ କରିଛନ୍ତି, ସେହି ସଫଳତାର ସ୍ମାରକୀ ସ୍ୱରୂପ ସମର୍ପଣ ପରିବାର ଆପଣଙ୍କ ସମସ୍ତ କୃତିତ୍ୱକୁ ସମ୍ମାନ ଜଣାଇ ଆଜିର ଏହି ଶ୍ରୀରାମଲୀଳା ମହୋତ୍ସବ ଅବସରରେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛି। ଆପଣଙ୍କ ସମର୍ପଣ ପରିବାର, ପୋତା ପୋଖରୀ, ନୂଆ ବଜାର, କଟକ। ସମ୍ମାନୀୟ ଶ୍ରୀ ରମେଶ ଚନ୍ଦ୍ର ନାୟକ ମହୋଦୟଙ୍କୁ ଏହି ମାନପତ୍ରଟିକୁ ପ୍ରଦାନ କରିବା ପାଇଁ ମୁଁ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ମାନପତ୍ରଟିକୁ ପ୍ରଦାନ କରିବେ। ଓ ସମ୍ମାନୀୟ ଶ୍ରୀ ରବୀନ୍ଦ୍ର ଦାସ ମହୋଦୟଙ୍କୁ ମଧ୍ୟ ସମ୍ପାଦକ ମହୋଦୟ ସନ୍ତୋଷ କୁମାର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ମାନପତ୍ରଟିକୁ ପ୍ରଦାନ କରିବେ। ଟିକେ ବଡ଼ କରି ଟିକେ ଦିଅନ୍ତୁ, ଟିକେ ହୁଳାହୁଳି ମାନେ ଦିଅନ୍ତୁ, ଭାଇମାନେ ଉତ୍ସାହିତ କରନ୍ତୁ, କାରଣ ଏ କଳା, ଏ ସଂସ୍କୃତି ଏବଂ କଳାକାରର ଗୋଟିଏ ଶ୍ରେଷ୍ଠ ଉପହାର ହେଉଛି ଆପଣମାନଙ୍କର କରତାଳି। ତେଣୁ ମୁଁ ଆଶୀର୍ବାଦ କରୁଛି, ମା ଭୁବନେଶ୍ୱରୀ ରାମଲୀଳା ସମିତି ପୁଣି ଥରେ ଆମକୁ ଅନୁମତି ପ୍ରଦାନ କଲେ ଏହି ମଞ୍ଚରେ ଆପଣ ଦୁଇ ଜଣ ବରିଷ୍ଠ କଳାକାରଙ୍କୁ ଆର ବର୍ଷ ନିଶ୍ଚିତ ଭାବରେ ସମ୍ମାନ ପ୍ରଦାନ କରିବୁ। ଏତିକି କହି ଆମେ ଆମର ସଭା କାର୍ଯ୍ୟ ଶେଷ କରୁଛୁ।
ଏବେ ସରିଲା ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଯିଏକି ଯାହା ପାଇଁ ଆଜି ମେଳା ମାଟିରେ ରାମଲୀଳା ପରିବେଷଣ କରନ୍ତି, ଆମ ନିର୍ଦ୍ଦେଶକ ଭାଇ ଶ୍ରୀଯୁକ୍ତ ହେମନ୍ତ କୁମାର ସ୍ୱାଇଁଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିଲେ ତାଙ୍କ ସମ୍ବର୍ଦ୍ଧନା ସରିଲେ ଆମେ ମେଳା ଆରମ୍ଭ କରିବା। ହେମନ୍ତ।